ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ଆପଣମାନେ ସବୁବେଳେ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଟାଇମ୍ ଆସିକି ହେଇଗଲାଣି ସେଇ 12ଟା 12:30 ପାଖାପାଖି ହେଇଗଲାଣି। ମୁଁ ଏବେ ବାହାରିଛି ଗୋଟେ ଜାଗାକୁ ଯିବି, ମାନେ ପାଖ ମାର୍କେଟ ମାଲଦୁ ଯିବୁ। ଆଉ ମାଲଦୁ ଯିବି ମାନେ ସପିଂ ଫପିଂ ଟିକେ କରିବାର ଅଛି, ମୋ ପାଇଁ ନୁହଁ, ବାପାଲି ପାଇଁ। ବାପାଲିର ବାହାଘର ପାଖେଇଲାଣି। ଆଉ ଚାଲନ୍ତୁ ଯିବା। ସେପଟେ ଆସୁଛନ୍ତି ଖୁଡ଼ି, ସେମାନେ ସବୁ ଅଟୋରେ ଆସୁଛନ୍ତି ଗାଁଠୁ। ଖୁଡ଼ି ଆଉ ଆଈ, ମାଉସୀ ସବୁ ଆସୁଛନ୍ତି ଅଟୋରେ। ସେ ଆସି ସାରନ୍ତୁ, ସେ ଫୋନ୍ କଲେ ମୁଁ ବାହାରିବି। ଆଉ ମୁଁ ବାହାରି ସାରିଛି ତ ଫୋନ୍ କଲେ ମୁଁ ଯିବି। ଆମର ତ ଏଠି ପାଖ, ଆଉ ମୁଁ ତ ଜଲ୍ଦି ପଳେଇବି, 5 ମିନିଟ୍ରେ ଯାଇ ପହଞ୍ଚିବି। ଆଉ ସେମାନେ ଆସି ସାରନ୍ତୁ, ଏବେ ତାଙ୍କେ ଅଧେ ବାଟରେ ହେଇଗଲେଣି। ଆସିଲେ ଆମେ ଯିବା ଆଉ ମିଶିକି ସମସ୍ତେ କ'ଣ କ'ଣ କିଣାକିଣି କରୁଛେ ଆପଣମାନଙ୍କ ସହ ସବୁ କିଛି ସେୟାର କରିବି। ଆଉ ଆପଣମାନେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆଉ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ହେବାକୁ ଅଛି, ନେକ୍ସଟ ବ୍ଲଗ୍ ବି ବହୁତ ବଢ଼ିଆ ହେବାର ଅଛି। ଆଉ ଆପଣମାନେ ବାହାଘର ପର୍ଯ୍ୟନ୍ତ ପୁରା ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାର ଅଛି, ଆପଣମାନେ ଦେଖିବେ ଆଉ ବହୁତ ସାରା ଏନ୍ଜୟ କରିବେ ଆଉ ବହୁତ ସାରା ମୋ ବ୍ଲଗ୍କୁ ଭଲ ପାଇବା ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଓକେ, ଚାଲନ୍ତୁ ଯିବା। ମୁଁ ତ ଆଉ କିଛି ଲଗାଲଗି କରିବିନି, ଏମିତି ପଳେଇ। ପ୍ରବଳ ଖରା ହେଉଛି ଆଉ ବାସ୍ ଖାଲି ଶାଢ଼ୀଟା ପିନ୍ଧି ପକେଇଛି। ଆଉ ଚାଲନ୍ତୁ ଯିବା, ଆଉ ଯାଇକି ମାର୍କେଟରେ ଆପଣମାନଙ୍କ ସହ ଦେଖାହେଉଛି। ଯାଇକି ମାର୍କେଟରେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସପିଂ କରୁଛି, କ'ଣ କ'ଣ ନାହିଁ। ହେଲା, ଚାଲନ୍ତୁ, ବାଏ।
ସିଏ ତମ
ଲୁଗା
ତିନିଟା ଆଣିବ, ଏକା ଭଳିଆ ଆଣିବ।
ଭଲ ଭଲ କଲର୍ ଅଛି, ଭଲ। ରେଡ୍ ସେଟାକ ଅଛି ନାହିଁ କି? ଦେଖିଲେ ସେଟାକ ସେ ଦୁଇଟି ହାତ। ଦେଖ ଏ ମା, ନଣନ୍ଦ ପାଇଁ ଦେଖ।
ନଣନ୍ଦଙ୍କ ପାଇଁ ମୁଁ କିଣୁଛି, ତମେ ତମର କିଣ। ମୁଁ ନଣନ୍ଦଙ୍କ ପାଇଁ ତିନିଟା, ନଣନ୍ଦ ପାଇଁ ତିନିଟା ନେଇ ପରା।
ଏଇଟା ଭଲ ଅଛି।
ଆଉ ଟିକେ ଦେଖିବାନି।
ସେ ଅଛି ଏଠି ସେଟା।
ବାଛ, ତମେ ଟିକେ ଦାମିକିଆ ଲୁଗା ପାପାଲି ପାଇଁ ବାଛି ଚାରି ଖଣ୍ଡ।
ଦିଦି।
ନା, ଆଉ ଗୋଟେ କଲର୍।
ସେ ଦିଟା ହେଲା।
ସାନ ନଣନ୍ଦ ସେଇଟା ବଢ଼ିଆ ଲାଗୁଛି। ପାଟରେ ବି ଏଇଟା ସିମ୍ପଲ୍ ଗୋଟେ ଗୋଟେ ପାଖ ହେଇ ପିନ୍ଧିକି ଆଉ କିଣିଦେଲେ ଯାଆନ୍ତା। ଏଇଟା ପାଟ ଗୁରା ପିନ୍ଧି।
ତମେ କାଇଁ ଏତେ ଟଙ୍କାରେ ପାଟ କିଣୁଥିଲ ଯେ?
ମୁଁ କହିଲି ସେଇଦିନ ବାହାଘରରେ ପିନ୍ଧିବ, ସେ ଆଉ ପିନ୍ଧିବ।
ଏଇଠୁ କିଣିଲ ଟି?
ସେ କାଗଜ ତ ଫୋପଡ଼ା, କଣ କାଗଜ ଦେବୁ ନା?
କିଣିଲେ ଯେତେ କିଣିଲେ ସରିବନି, ଯେତେ କିଣୁଥିବ ସେତେ ମାନେ କିଣୁଥିବ, ସରିବନି ଜମା। ଏବେ ନଣନ୍ଦ ମାନଙ୍କ ପାଇଁ ସରିଲା, ଆଉ ପ୍ୟାକିଂ ହବ ଆଉ ବାଣ୍ଟି। ହଁ, ଯିବା ଯିବା, ଆଗେ ହିସାବ କରିଦେବା ପଳା ଯିବା ତ।
ଝିଅ ପୁଅକୁ ଫୋନ୍ କର, ପଇସା କରିବ।
ଆଗେ ହିସାବ କର ଲାଡୁଲୁ।
କି ଦେଇଛି ସିଷ୍ଟମ?
ଷ୍ଟେସନାରୀ ପତିଆ ପକେଇ ଭଲ।
କି ସିଷ୍ଟମ ହେଇଯିବ ହାତରେ ଶୁଣିଲେ କ'ଣ?
ଗୋଟା କେତେ ଟଙ୍କା? ଗୋଟା କେତେ ଟଙ୍କା?
ଠିକ୍ ରେଟ୍ରେ ଭାଉଜ ପକ।
ଗୋଟା କେତେ? ହେମନ୍ତ ହର, ଇଏ ହେମନ୍ତ ଶାଳୀ।
ମୁଁ ଚିହ୍ନିଛି ତାଙ୍କୁ।
ସିଏ ତ
ସତରେ ମାନେ ଝିଅ ବାହାଘର ପାଇଁ କିଣାକିଣି କରିବାଟା ମାନେ ଏତେ କଷ୍ଟ, ମାନେ ମୁଣ୍ଡ ଖରାପ। ମାନେ ଯେତେ କିଣିଲେ ବି ମାନେ ସରିବନି। ମାନେ ଏମିତି ଲାଗୁଛି ମାନେ ଯେମିତି ହଁ ଆହୁରି କିଣିବା ବାକି ଅଛି। କ'ଣ କରିବା, ଯେତେ କିଣିଲେ ସରିଲାନି। କିଣି କିଣି ମଣିଷ ହାଲିଆ ହେଇକି ଏବେ ଆସିକି ଏକା ଘରେ ପହଞ୍ଚୁଛି। ଆସିକି ଓଳାଓଳି କଲି, ଭାତ ରୋଷେଇ କଲି, ପୁରା ପାଣି ଆଣିଲି, କିଛି ବି ହେଇନଥିଲା କାମ। ଆଉ ବୋଉ ସିଆଡ଼େ ଧାନ କାମ କରୁଛନ୍ତି ନା, ସେଥିପାଇଁ ଆଉ କିଛି ଘର କାମ କରିନଥିଲି। ସବୁ ଆଇଲା ଆସୁ ଯେଉଁଠି ଯାହା ପଡ଼ିଛି ସିଆଡ଼େ ହାଲିଆରେ ପୁଣି ଆସିକି ସବୁ କାମ କରିବାକୁ ପଡ଼ିଲା। ଆଉ କରିକି ଖାଲି ରୋଷେଇ ଯାଉଛି କରିବି। ସିଆଡ଼େ ଆଣିବି ଚିକେନ୍, ଚିକେନ୍ ଆଣିଲେ ଚିକେନ୍ଟା ରୋଷେଇ ହେବ। ଆଉ ଭାତ ହେଇଛି, ଚିକେନ୍ ପକୋଡ଼ା ହେବ, ନହେଲେ ତରକାରୀ ହେବ, ଯାହାହେଲେ ହେବ। ଆଉ ବାପରେ, କି କଷ୍ଟ ସତରେ! କିଣାକିଣି, ସପିଂ, ଶାଢ଼ୀ ଆଉ ଷ୍ଟେସନାରୀ, ପୁଣି ହଣ୍ଡା ଟିକେ ସବୁ କିଣା ହେଲା। ଆପଣମାନଙ୍କ ସହ ବି ମୁଁ କିଛି ସେୟାର ମାନେ କରିପାରିଲିନି ସେମିତି କିଛି। ଆଉ କ'ଣ କରିବି, ଏତେ ବ୍ୟସ୍ତରେ ମୋ ଚପଲ ବି ଷ୍ଟେସନାରୀ ଦୋକାନରୁ ପୁରା କୁଆଡ଼େ ଉଡ଼ିଗଲା। କି ଗୋଟେ ଧରିକି ପଳେଇଛି, ଆଉ ଗୋଟେ ମୋ ଚପଲ ହଜିଲା। ଆଉ ଗୋଟେ ଇୟରିଂ ହଳଟେ ଆଣିଥିଲି, ଇୟରିଂ ବି ହଜିଲା। ଏମିତି ସବୁ ଜିନିଷ ବ୍ୟସ୍ତରେ ପୁରା ହଜାହଜି ହେଇଗଲା। ଆଉ ଚାଲନ୍ତୁ, ଆଉ ମୁଁ ଦୁଇଟା ଶାଢ଼ୀ କିଣିକି ଆଣିଛି ପାପାଲି ପାଇଁ। ନାଇଁ, ଗୋଟେ ଆଣିଛି ଆଉ ଗୋଟେ ମୋ ପାଇଁ ଆଣିଛି। ଆଉ ଚାଲନ୍ତୁ, ସେଇଟା ଆପଣମାନଙ୍କୁ ଦେଖେଇବି। ସେଇଟା କହିବେ, ପାଟଟା କମେଣ୍ଟରେ କହିବେ କେମିତି ହେଇଛି, ଭଲ ହେଇଛି ନାଇଁ, କମେଣ୍ଟ କରିକି ପ୍ଲିଜ୍ କହିବେ। କମେଣ୍ଟ କରିବା ପାଇଁ ବହୁତ କଞ୍ଜୁସ କରୁଛନ୍ତି ଆପଣମାନେ, ମୁଁ ଦେଖୁଛି ଆପଣମାନେ। ଏଇ ଦୁଇଟା ମୁଁ ଆଣିଛି। ଫାଷ୍ଟ ମୋ ପାପାର ଦେଖୁଛି ହେଲା, କେଉଁଟା ଆଣିଛି। ଦେଖନ୍ତୁ, ଏଇଟା ହେଲା ପାଟ। କଲର୍ଟା ପୁରା ବଢ଼ିଆ ମସ୍ତ ହେଇଛି। ବ୍ଲାଉଜ୍ ପିସ୍ କାଲି ଦେବା ତିଆରି କରିବା ପାଇଁ। ସେ ଆସିବ ନା, କାଲି ଆସିବ ତା ତିଆରି। ଏମିତି ଲେସ୍ ଲାଗିଛି। ଆଉ କେମିତି ହେଇଛି କହିବେ ପାଟଟା, ଆଉ କେତେ ପଡ଼ିଥିବ ସେଇଟା କମେଣ୍ଟରେ ବି କହିବେ। ପାଟଟାର ରେଟ୍ କେତେ ନେଇଥିବ ଆପଣମାନେ କମେଣ୍ଟ କରି କହିଲେ, ତାପରେ ମୁଁ କହିବି ରେଟ୍ଟା କେତେ। ବହୁତ ସୁନ୍ଦର ହେଇଛି। ପ୍ଲିଜ୍ ଆପଣମାନେ ପାଟଟାର ରେଟ୍ କେତେ ନେଇଥିବ କମେଣ୍ଟରେ ପ୍ଲିଜ୍ କହିବେ ହେଲା। କହିଲେ ତାପରେ ମୁଁ ଆପଣମାନଙ୍କୁ କହିବି ହଁ କେତେ ନେଇଛି କେମିତି। ଆଉ ଗୋଟେ ମୋ ପାଇଁ ଆଣିଛି। ମୋର ତ ଏ ପାଟ ଅଛି, ସେଥିପାଇଁକି ମୁଁ ପୁରା ଗୋଟେ ପାଟଟେ ଆଣିଥିଲି 5000 ଟଙ୍କା ଦେଇକି, ଗୋଟେ ଥର ପିନ୍ଧିନି, ଖାଲି ବ୍ଲାଉଜ୍ ପିସ୍ ହେଇକି ତିଆରି ହେଇକି ଥୁଆ ହେଇଛି। ସେଥିପାଇଁକା ମୁଁ ଆଉ ମୋ ପାଇଁ କିଛି ପାଟ ଫାଟ ଆଣିଲିନି। ଖାଲି ଗୋଟେ ସିମ୍ପଲ୍ ଶାଢ଼ୀଟା, ମାନେ ବହୁତ ହାଲକା ପିନ୍ଧିବା ପାଇଁ, ମାନେ ଏତେ ସଫ୍ଟ, ପୁରା ପୁରା ହାଲକା, ମାନେ କିଛି ବିରକ୍ତ ବି ଲାଗିବନି, ହେଭି ନାହିଁ, କିଛି ନାହିଁ, ପୁରା ହାଲକା। ଦେଖନ୍ତୁ ଶାଢ଼ୀଟା ଏମିତି ତାର ବର୍ଡ଼ର ଅଛି, ଏମିତି ଏମିତି ଗୋଟେ ଗୋଟେ ଫୁଲ ପଡ଼ିଛି। ଭଲ ଲାଗୁଛି ନା? ମୋତେ ବହୁତ ଭଲ ଲାଗୁଛି ଶାଢ଼ୀଟା, ପୁରା ହାଲକା ଅଛି। ହେଭି ହେଭି ଶାଢ଼ୀ ପିନ୍ଧିକି ମାନେ କୁଆଡ଼େ ଗୋଟେ ଯିବା ପାଇଁ ବହୁତ ଭଲ ଲାଗୁନି, ବିରକ୍ତ ଲାଗୁଛି। କଲର୍ଟା ବି ମେହେନ୍ଦି କଲର୍ଟା ନା, ମୋର ନଥିଲା ଏ କଲର୍ଟା, କିନ୍ତୁ ବହୁତ ଭଲ ଲାଗୁଛି। ତାର ଫଟୋଟା ଆପଣମାନଙ୍କୁ ମୁଁ ଦେଖାଉଛି ହେଲା। ଦେଖନ୍ତୁ, ଶାଢ଼ୀଟାର ଡିଜାଇନଟା ହେଲା ଏମିତି। ଆଉ ପ୍ରାଇସ୍ଟା କେତେ ନେଇଥିବ ସେଇଟା ବି କହିବେ ହେଲା। ଦୁଇଟା ଶାଢ଼ୀର ପ୍ରାଇସ୍ କେତେ ନେଇଛି ଆପଣମାନେ ଯଦି ଠିକ୍ରେ କହିପାରନ୍ତି, ତାହେଲେ ମୁଁ ଆପଣମାନେ କହିବେ ଦୁଇଟା ଶାଢ଼ୀର ପ୍ରାଇସ୍ କେତେ, ତାପରେ ମୁଁ ଆପଣମାନେ କହିବି ଆଉ ଆପଣମାନଙ୍କର ପ୍ରାଇସ୍ଟା ଠିକ୍ ନା ମୁଁ ଆଣିଛି ତା ପ୍ରାଇସ୍ଟା ଠିକ୍ ହେଲା। ଏଇ ଶାଢ଼ୀଟା ମୁଁ କହିଦେଉଛି, ଏଇ ଶାଢ଼ୀର ପ୍ରାଇସ୍ ହେଲା 1000 ଭିତରେ ନେଇଛି। ଆପଣମାନେ ଗେସ୍ କରି କହିବେ ଆଉ କେତେ ନେଇଥିବ ଆଉ। ଓକେ, ତାର ବ୍ଲାଉଜ୍ ପିସ୍ ମୁଁ କାଟି ଦେଇଛି, ସିଲେଇ କରିବା। ଆଉ ଏ ଦୁଇଟା ଆଣିଛି। ତା ପାଇଁ ବି ଆଉ କିଛି ସପିଂ କରିବାର ଅଛି, କରାହେଇନି, ଆଉ କରିବା। ଆଉ ଏବେ ଚାଲନ୍ତୁ ଯିବା ଚିକେନ୍ କରିବା।
ତାପରେ ବହୁତ ହାଲିଆ ଲାଗିଲାଣି ସପିଂ କରି କରି ଆଜି ମୋତେ ପୁରା ହାଲିଆ। ଝିଅ ତ ଶୋଇପଡ଼ିଲାଣି, ହାଲିଆ ହେଇକି। ସେ ଖରାରେ ଶୋଇନଥିଲା, ସେ ଖାଇକି ଶୋଇପଡ଼ିଛି। ଆମେ ଯାଆନ୍ତୁ ରୋଷେଇ କରିବା, ରୋଷେଇ କରିକି ଖାଇବା। ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବି କାଲି। ଆଉ କାଲି କୁଆଡ଼େ ଯାଉଛି ଆପଣମାନେ ସେଇଟା ବି ବ୍ଲଗ୍ରେ ଦେଖିପାରିବେ। ଆଉ ବ୍ଲଗ୍କୁ କାଲି ପର୍ଯ୍ୟନ୍ତ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ୱେଟ୍ କରନ୍ତୁ। ଆଉ ରହୁଛି, ବାଇ, ଗୁଡ଼୍ ନାଇଟ୍। ଏବେ ଚାଲନ୍ତୁ ପକୋଡ଼ା କରିବା ଆଉ ଖାଇବା। ଗୋଳେଇକି ଥୋଇଦେବା 10-15 ମିନିଟ୍, ତାପରେ ଯାଇକି ଛାଣିବା। ଟାଇମ୍ ଆସିକି ସେଇ ହେଇଗଲାଣି 8:30 ପାଖାପାଖି। ଭୋକ ପୁରା ଜୋର ଲାଗିଲାଣି। କଡ଼େଇ ବି ବସେଇ ଦେଇଛି, କଡ଼େଇ ବି ଗରମ ହେଲାଣି। ଆକୁ ବାସ୍ ରଖିଦେବା 10 ମିନିଟ୍ ଗୋଳେଇକି, ତାପରେ ଛାଣିବା।